ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଗଲାଣି ଆଉ ଠାକୁର ପୂଜା କାମ ସରିଗଲାଣି। ଏଠି ରହିଲେ ବାବୁ।
Hi friends, good morning to all.
ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଲା ଗୁରୁବାର ଆଉ କାଲି ଥିଲା ବୁଧବାର। ମୁଁ କିଛି କାଲି ବୁଧବାରରେ ଭିଡ଼ିଓ ସୁଟ୍ କରିନି, ବହୁତ ବ୍ୟସ୍ତ ଥିଲା, ତ କିଛି କରିପାରିନି। ଆଉ ଆଜି ହିଁ ସକାଳୁ ଆରମ୍ଭ କରୁଛି। ତ ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଏବେ ଖାଇନେବା। ଆଉ ବାବୁ ରହିଲେ ଏଠି। ବାବୁ, ଆଜି ଖାଇବା କ'ଣ ଅଛି?
ଆଜି ପୁରା ପଖାଳକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇ ନେବା। ପାଗ ରେଡି ହେଇଯାଇଛି। ପୁରା ବଡି ଆଳୁ ମାନେ ସିଝା ହେଇଥିଲା, ଟମାଟୋ ପକେଇକି ପୁରା ପାଗଟା।
ଭାତ
ଭାତ ତ ଖାଇଲା ମାନେ ପାଗଟା ନିଶ୍ଚିନ୍ତ ହବ ନା। ତାପରେ ଆଳୁ ଫୁଲକୋବି ପଡ଼ିକି ହେଇଛି, ମିକ୍ସଚର ଟିକେ, ଆରେ ପିଆଜ ଟିକେ କାଟିକି ଆଣିଲନି।
ଆଣିଛୁ।
ଆଣ, ପଖାଳ ଭାତ ଖାଇନେବା।
ଖରା ଦିନ ତ ଏମିତିରେ
ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନ କରିକି।
ଖରା ଦିନ ଏମିତି ନା କି? ଆଉ ତମେ ପାଗ କରୁଛ ଯେ ପାଗରେ ପୁରା ପାଗରେ ବଡି ସହ ସବୁ ପୁରା ମିଶି ଯାଇଛି।
ପାଗର ଯୋଉ ଟେଷ୍ଟ ଆପଣମାନେ ତ ଜାଣିଥିବେ, ନିହାତି ଏଇଟା ଖାଉଥିବେ ଆଉ ତ ବଢିଆ ଲାଗେ। ସବୁ ତାକୁ ଗୋଟେ ପାଗ କଲେ ଏଇଟା ଗୋଟେ ସ୍ପେଶାଲ ଆଇଟମ ଏଇଟା ହୋଇଯାଏ, ବଢିଆ ଲାଗେ ମତେ, ମୋର ତ ଫେଭରେଟ।
ସେଇଠି ବ୍ୟାକରେ। ଓକେ ଫ୍ରେଣ୍ଡସ୍, ତ ଆସନ୍ତୁ ଖାଇନେବା। ତ ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଘରୁ ବାହାରି ସାରିଲୁଣୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଆସିଗଲା। ତ ମୁଁ ଏଇ ମନ୍ଦିର ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ସୂର୍ଯ୍ୟ ଅସ୍ତ ସମୟରେ ହିଁ ଆମେ ବାହାରିଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଗେସ୍ କରନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି ସୂର୍ଯ୍ୟ ଅସ୍ତ ଟାଇମ୍ରେ ଦେଖିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଆପଣମାନେ ଦେଖିକି କୁହନ୍ତୁ କେମିତି କ'ଣ ଲାଗୁଛି ସନସେଟ୍। ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ବି ବଦଳିଲୁ। ଟାଇମ୍ ହେଇଗଲାଣି ବୋଧେ 9ଟା।
ଉଫ୍, ଟାଇମ୍ ହେଇଗଲାଣି, 9ଟା ହେଇଯିବଣି,
ବହୁତ ଟାୟାର୍ଡ। ତ ହଠାତ୍ କିନି ଆସିକି ଘରେ ପହଞ୍ଚିଲୁ।
8:50 ହେଲାଣି।
ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ପ୍ରଥମେ ତ ଦାଦା ଶ୍ୱଶୁରଙ୍କର, ଆଉ ଏଠି ଖୁଡ଼ି ପିଠା କରୁଛନ୍ତି, ଦାଦା ଶୋଇଛନ୍ତି। ତ ଆଗକୁ ଆସିଲେ ଏଠି ନାନୀ ଆଉ ମୋ ବଡ଼ ପୁତୁରା ଅରୁଆ ଚାଉଳ କୁଟୁଛନ୍ତି। ତ ଆମର ଢେଙ୍କି ସୁବିଧା ଏଠି କିଛି ଏମିତି ନାହିଁ, ତ ଆମର ଗ୍ରାଇଣ୍ଡରରେ ବି କରାହେଇଥାନ୍ତା। ତ ଗ୍ରାଇଣ୍ଡରରେ କଲେ ପିଠା ଟିକେ ଭଲ ଲାଗୁନି, ସେଥିପାଇଁ ହେମଦସ୍ତାରେ ଏଠି ବାଡ଼ଉଛନ୍ତି ଚାଉଳ, ତ ଯାହାକି ଚକୁଳି ପିଠା ହେବ କାଲି, ଯେହେତୁ ଦୋଳ ପୂର୍ଣ୍ଣିମା ଅଛି। ତ ଏଠି ରହିଲେ ବାବୁ ଆଉ ଏଠି ରହିଲେ ମା। ତ ଏଇଟା ମୋ ପୁତୁରା ଭିଡ଼ିଓ କରିଦେଇଛନ୍ତି।
ଝିଅ, ହାଏ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ବଡ଼ ବଡ଼ ପାଟିରେ କହୁନୁ, ହାଇ ସାଙ୍ଗମାନେ, କ'ଣ କ'ଣ କରୁଛନ୍ତି, କ'ଣ ଖାଇଛନ୍ତି ପଚାରିଲୁ ଟିକେ। ବଡ଼ ପାଟିରେ କହୁନୁ। ହଁ, ଆଉ ଦେହ କେମିତି ଅଛି? ଆଉ ତୁ କ'ଣ ଖାଇଛୁ? ସିଆଡ଼େ ନେଇ କହ, ସିଆଡ଼େ ନେଇ କହ। ଭାତ, ଖାଲି ଭାତ ଖାଇଛୁ? ଆଉ କିଛି ଖାଇନୁ? ଆଉ କିଛି ଖାଇନୁ? ତ ଫ୍ରେଣ୍ଡସ୍, ଏ ତ ଡିନର ଟାଇମ୍ ହେଇଯାଇଥିଲା। ନନା ଆଉ ବାବୁ ଦୁଇ ଜଣ ଯାକ ଖାଇ ବସିଛନ୍ତି। ତ ଆଜି ଡିନରରେ ପଖାଳ ରଖିଛନ୍ତି, କାହିଁକିନା ବାବୁ କହିଥିଲେ ଗରମ ଭାତ କରିବନି, ମୋ ପାଇଁ ପଖାଳ କରିଥିବ, ଆଉ ମୁଁ ଏତେ ବାଟ ଡ୍ରାଇଭିଂ କରିକି ଯିବି, ମୁଁ ଗରମ ଭାତ ଖାଇବିନି ବୋଲି। ତ ସେଥିପାଇଁ ନାନୀ କରିଦେଇଛନ୍ତି। ଆଉ ପ୍ଲିଜ୍ କେହି ମାଇଣ୍ଡ କରିବେନି, ନନା ଏଠି ଗୋଡ଼ ଲମ୍ବେଇକି ବସିକି ଖାଉଥିଲେ, ତାଙ୍କ ଗୋଡ଼ ଯେହେତୁ ପେନ୍ ହେଉଛି ଟିକେ, ତ ସେଥିପାଇଁ। ଆଉ ଗାଁକୁ ଆସିଲେ ତ ନିଜ ଘର ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ କିଏ ବା ନ ଚାହିଁବ। ତ ଆମକୁ ବି ବହୁତ ଖୁସି ଲାଗୁଛି, ଆପଣମାନେ ସେଇଟା ଫିଲ୍ କରିପାରୁଥିବେ। ଆଉ ସେ ତ ଦୁଇ ଭାଇ ଯାକ ମିଶିକି ଏତେ ଦିନ ହେଲା ଖାଇନଥିଲେ, ତ।
ବହୁତ ଶାନ୍ତି ଲାଗୁଛି। ତ ଏଇଠି ନନା ଆମର ରଖିଛନ୍ତି ଗୋଟେ ମାନେ ଛୋଟ କୁକୁରଟେ, ଆଉ ତା ମା ବି ଅଛି, ରଖିଛନ୍ତି ଏଠି, ତାକୁ ଖାଇବାକୁ ଦେଉଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ତ ମୋତେ ବହୁତ ବଢ଼ିଆ ଲାଗିଲା। ସେ ପୁରା ଚୁଇଁଟେ ହେଇଛି ଆଉ ବହୁତ ଗୁଲଗୁଲିଆଟେ ହେଇଛି।
Hi friends, good night to all. ତ ଆପଣମାନେ ସମସ୍ତେ ଡିନର କରିସାରିଲେଣି କି? ତ ଯେଉଁମାନେ କରିସାରିଲେଣି କ'ଣ କମେଣ୍ଟ କରି ନିହାତି ଜଣାଇବେ। ତ ଆମେ ତ ଆସିକି ଗାଁରେ ପହଞ୍ଚିଗଲୁଣୁ। ଆଉ ଗାଁକୁ ଆସିକି କେତେ ଖୁସି ଅଛନ୍ତି?
ବହୁତ ସାରା ଖୁସି। ଗାଁ ତ ସମସ୍ତଙ୍କୁ ଭଲ ଲାଗେ, ଗାଁଟା ସ୍ପେଶାଲି। ଆଉ ଗାଁର ମାନେ ମଜା ପୁରା ନିଆରା, ସେଇଟା କୋଉଠି ମିଳିବନି। ସେ ଯେତିକି ଛୋଟିଆ ଗାଁଟେ ହେଇଥାଉ ନା କାହିଁକି, ସେଇଠି ଗାଁଟା ଗାଁ।
ଗାଁଟା ଗାଁ ନା।
ମୁଁ ବହୁତ ଖୁସି। ଆମର ଏଇ ଗଧ ଏଠି
ହାଇ କର।
ଇଏ 10 ଦିନ ରହିକି ଇଏ ମାନେ ଇଏ ଠକ।
ଇଏ ହେଉଛନ୍ତି ବଡ଼ ଠକ, ଯିଏକି 10 ଦିନ ରହିଲେ ପୁଣି ବ୍ୟାକ୍ କରିଗଲେ, ନହେଲେ ଆମ ସାଙ୍ଗରେ ଆଜି ହିଁ ଆସିଥାନ୍ତେ ନା କ'ଣ?
ସେ ଏତିକି ଦିନ ବି ଆଉ ରହିପାରିଲେନି। ମତେ ବହୁତ ନିଦ ଲାଗିଲାଣି, ମାନେ ପାଖାପାଖି ଲାଗିଲା 3 ଘଣ୍ଟା।
ତ ଆମର ଆଜି ଆସିବାର ନଥିଲା ଜମା ବି ହେଲେ, ଆମେ କାଲି ଆସିଥାନ୍ତୁ ସକାଳୁ ସକାଳୁ, କିନ୍ତୁ ହଠାତ୍ ତ ପ୍ରୋଗ୍ରାମ ହେଲା ଯେ ନାଇଁ ଆଜି ଯିବା।
କାଲି ସକାଳୁ ଆସିଥାନ୍ତୁ।
ତ ଆମେ ବାହାରିଲୁ 5:30 ପାଖାପାଖି। ତ ଏଠି ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 9ଟା ନା କ'ଣ?
9ଟା।
ରାତି ଟାଇମ୍ ଟିକେ ଗାଡ଼ି ଟିକେ ଧୀରେ ସୁସ୍ଥେ ଚଲେଇକି ଆସିବାକୁ ପଡୁଛି ନା କ'ଣ? ଆଉ କିଛି କହିବ?
ଆଉ କଣ କହିବା?
ତ ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ସମସ୍ତେ ଦୋଳ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେସନ୍ କଲେ, ତ ସେଇଟା ଆମକୁ ଇନଷ୍ଟାରେ ଫଟୋ ପଠାଇ ପାରିବେ, ଯାହାକି ମୋର ଇନଷ୍ଟା ଆଇଡି ହେଲା 0123 ଲକ୍ଷ୍ମୀପ୍ରିୟା। ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଆଉ ମୁଁ କେମିତି ସେଲିବ୍ରେସନ୍ କରୁଛି ପୁରା ଫ୍ୟାମିଲି ସହିତ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ତ ଜାଣିପାରିବେନି ଜମା ବି ହେଲେ। ତ ଆଜି ବି ମୁଁ ଯାହା ସକାଳେ ଯାହା କିଛି କରିଥିଲି, ତାପରେ ହଠାତ୍ କିନି ବାହାରିକି ଆସିଲି, ଆଉ କିଛି ବି ଭିଡ଼ିଓ କରିନଥିଲି। ଘରେ ଆସିକି ଯାହା ମୁଁ କହିଲି ଆପଣମାନଙ୍କୁ। ଆଉ କିଛି କହିବ?
ନାଇଁ, ମତେ ବହୁତ ଥକା ଲାଗୁଛି, ମାନେ ଯାଇ ଟିକେ ଶୋଇପଡ଼ିବି। ଆଉ ମୁଁ ୟାକୁ କହିଲି, ମୁଁ ଆସ ମତେ ଟିକେ କୁଦି ଦବୁ ଟିକେ, ମାନେ ମୋ ପିଠିରେ ଛିଡା ହେଇ ପଡ଼ିଲେ ଟିକେ ଆରାମ ଲାଗେ। ଆମ ଦିଲୁ ଛିଡା ହେଲେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ବର୍ତ୍ତମାନ ଶୋଇପଡ଼ିଲେ, ଆଉ ଏହି ଗଧ ଆମର କୁଦୁଛନ୍ତି। ଯାହାକି ଏମିତି ଟିକେ ଘଷିବା ଅପେକ୍ଷା ଏମିତି ଟିକେ କରିଦେଲେ ବହୁତ ଭଲ ଲାଗେ ନା କ'ଣ?
ମତେ କୁଦିଲେ ଭଲ ଲାଗେ। ମୁଁ ବହୁତ ଦିନକୁ 3-4 ଥର ଆସିକି ସିଏ ଘଷିବ, 3-4 ଥର ଦିନକୁ, ଯେତେବେଳେ ଆସିବ ବସିଥିବେ ନା ଖଟରେ, ଆସିକି ହାତ ମାରିବ, ବହୁତ ଭଲ ଲାଗେ। ଆଉ ଦିଲୁର ଟିକେ ୱେଟ୍ କମି ଯାଉଛି, ତ ଚଳିବ ଆଉ ଚଳେଇଦବା। ଆଉ ଦିଲୁ ଯଦି କୋଉଠି ହେଲେ ସକାଳ ପାଇଯାଇଥିବ କେତେବେଳେ ମୁଁ ଜାଣିନଥିବି। ଫୁଟିଲା ଦିଲୁ, ଫୁଟିଲାନି।
ସବୁ ପରିବା ଖାଉଛ କି ନାଇଁ ଏଥର? ହଁ, ହଉ। ଆଉ କଣ ଖାଉଛ? ଖାଲି ପରିବା ନା ଆଉ କିଛି?
ସବୁ ଜିନିଷ ଯାହା ଜିନିଷ ସବୁ ଖାଇବୁ ହେଲା।
ଅଣ୍ଡା, ମାଛ? ହଁ, ଖାଉଛ କି ନାଇଁ?
ତାହେଲେ ଟ୍ରାଏଲ କରିବା ହେଲା, ଟ୍ରାଏଲ କରିବା ତାହେଲେ ଦେଖିବା କେମିତି କାଲି
ତ ଆମେ ଏଇ ଯୋଉ 2-3 ଦିନ ଅଛୁ ଏବେ, ତ ୟା ଭିତରେ ଆମେ ତାଙ୍କୁ ଟ୍ରାଏଲ ମାରିବୁ ଆଉ ଦେଖିବା ସତ୍ୟ କଥାଟା କଣ ଜଣା ପଡିବ, ସେ ଖାଉଛନ୍ତି କି ନାହିଁ ଏଇଟା ତ ନିହାତି ଭାବରେ ଜଣା ପଡିବ।
ଜଣା ପଡିବ ସେ ପ୍ରକୃତରେ ପ୍ରକୃତ ସତ୍ୟାସତ୍ୟ ଜଣା ପଡିବ।
ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ରହିଯାଉଛୁ।
Bye, good night to all, ଶୁଭରାତ୍ରି,
ତ ପୁଣି କାଲି ମିଶିବୁ। ଆଉ କାଲି ପାଇଁ advance happy Dol Purnima to all.
Dol Purnima ରହୁଛି, ଗୁଡ ନାଇଟ୍, ଜୟ ଜଗନ୍ନାଥ।
ଆଉ କଣ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, good night to all.